ଏବେ ପୂଜାରେ ବ୍ୟସ୍ତ। ସ୍ୱପ୍ନା ଶିବମକୁ କ୍ଷୀର ପିଆଇ ତାକୁ ଶୋଇବାକୁ ନେଇଛି। ଏଇଟା ହେଉଛି ଠିକ୍ ମୌକା। ନିର୍ମଳା, ମୋର ତ ଇଚ୍ଛା ହେଉଛି ତତେ ଆଗ ମାରିଦିଅନ୍ତି, କିନ୍ତୁ ସେଇଟା କରିବିନି। ସେଇଟା କିଛି ଦିନ ପରେ କରିବି। ଆଜି ମୋ ଲକ୍ଷ୍ୟ ହେଲା ଦିବ୍ୟା। ଆଜି କିନ୍ତୁ ନିର୍ମଳା ତତେ ବେହୋସ ହବାକୁ ପଡ଼ିବ।
ଆଚ୍ଛା, ଆଜି ତମେ ଦି ଜଣ ଭାରି ମସ୍ତିରେ ଖେଲୁଛ କଣ କି? ଓ, ମୁଁ ବୋଧେ ତମ ଦି ଜଣଙ୍କୁ ଭଲ ଲାଗୁଛି ନାଇଁ? କଣ ହେଲା ଦିବ୍ୟା ମାମା, ହାତ ଦେଖାଉଛୁ, ହାତ ଦେଖାଉଛୁ ମତେ?
ବଦମାସ ଝିଅ, ତୋ ଶକ୍ତି ମହାକାଳ ବାବା ମତେ ଜଣେଇ ଦେଇଛନ୍ତି। ତୁ ମୋର କିଛି ବି ବିଗାଡ଼ି ପାରିବୁନି, କିଛି ବି ନୁହଁ।
ଗୌରୀ, ଉଠ, ତୁମେ କିଛି ନା କିଛି କର। ତୁ ଏଇଠି ଶୋଇଛୁ କ'ଣ? ତେଣେ ତୋ ଦିବ୍ୟାର ଜୀବନ ବିପଦରେ।
ଦିବ୍ୟା, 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 ଦିବ୍ୟା! ଉମା, ତମେ? କିନ୍ତୁ ମୁଁ ତ ଲୁହା ବାଡ଼ ଭିତରେ ଅଛି, କେମିତି ଯିବି? କ'ଣ କରିବି? ଉମା, ଉମା, ମୋ ଝିଅ ଉପରକୁ ଆସୁଥିବା ବିପଦ ବାବଦରେ ମୁଁ ଦେଖିପାରିବିନି ବୋଧେ। ସେଇଥିପାଇଁ ଉମା ମୋତେ ସାହାଯ୍ୟ କରିବାକୁ ଆସିଥିଲେ। ତାମାନେ ଦିବ୍ୟା ଉପରେ କିଛି ବିପଦ ଆସିବାର ଅଛି। ଇନ୍ସପେକ୍ଟର, ଆରେ କେହି ମୋ କଥା ଶୁଣନ୍ତୁ। ପ୍ଲିଜ, ପ୍ଲିଜ ଟିକେ କେଦାର କି ପିୟୁଷକୁ କଲ୍ କରନ୍ତୁ। ମୋର ଘରକୁ ଯିବାର ଅଛି। ପ୍ଲିଜ, ପ୍ଲିଜ ମୋ କଥା ଶୁଣନ୍ତୁ। ମତେ ମୋ ଝିଅ ପାଖକୁ ଯିବାର ଅଛି। କେହି ବୁଝୁନ କଣ ପାଇଁ? ଆରେ ମୋ କଥା ଶୁଣ, ମୋ ଝିଅ ଜୀବନ ବିପଦରେ ଅଛି। ଆରେ ବୁଝ ଟିକେ।
କାଇଁ ପାଟି କରୁଛୁ? କାଇଁ ଏମିତି ଚିଲ୍ଲାଉଛୁ? ଆଁ, 50 ଥର କହିଲେଣି ଚୁପ୍ ରୁହ ବୋଲି, ଶୁଣି ପାରୁନ?
ମୋ ଝିଅ ଜୀବନ ବିପଦରେ ଆଉ ମୁଁ ଚୁପ୍ ରହିବି? ତମେ ଗୋଟେ ମାଟି, ମାଟି, ତମେ କେମିତି ମତେ ଚୁପ୍ ରହିବା ପାଇଁ କହୁଛ? ମତେ ଯିବାକୁ ଦିଅ। ମୁଁ କହୁଛି ନା, କେଦାର କି ପିୟୁଷ କାହାକୁ ଗୋଟେ କଲ୍ କର, ନହେଲେ ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।